ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ, ଆପଣଙ୍କ ଆଶୀର୍ବାଦ ଭଲ ଥାଉ, ଆମେ ଭଲ ଅଛୁ। ତ ଫ୍ରେଣ୍ଡ, ଆମେ ଏବେ ବାହାରିଛୁ ଟିକେ କୁଆଡ଼େ, ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ଆମେ ଆଜି ଆସିଛୁ ବୁଲାବୁଲି କରିବା ପାଇଁ। ତ ଏବେ ଅଛି ବସ୍ରେ। ଝିଅ ଯେହେତୁ ଭିଡ଼ିଓ କରୁଛି, ଏବେ ଦେଖନ୍ତୁ କେମିତି ହେଇଛି। ଖରା ବି ବହୁତ ଜୋର ହେଉଛି।
ଏଟା ଗୋଟେ ଫ୍ୟାକ୍ଟ୍ରି।
ତ ଫ୍ରେଣ୍ଡ, ଆମେ ଏଠି ପଳେଇ ଆସିଛୁ ଭୁବନେଶ୍ୱର ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ ଘରେ ପହଞ୍ଚି ତ ରେଷ୍ଟ ନେଇ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଛୁ ମନ୍ଦିର ବୁଲାବୁଲି କରିବା ପାଇଁ। ତ ଝିଅ ଏକା ଦେଖନ୍ତୁ ଭିତରକୁ ପଶିଲେଣି, ମୁଁ ଅଛି ବାହାରେ। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ତାଙ୍କ ପଛରେ, ସେମାନେ ଆଗେ ଆଗେ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଯେଉଁଠି ରହୁଛନ୍ତି ନାନୀ ହେକା, ତାଙ୍କ ପାଖରେ ହିଁ ମନ୍ଦିର। ତ ଭାବିଲୁ ଟିକେ ସନ୍ଧ୍ୟାବେଳେ ଯାଇକି ବୁଲାବୁଲି କରିକି ଆସିବୁ ବୋଲି ତ ପଳେଇ ଆସିଛି। ତ ଦେଖନ୍ତୁ।
ଟିକଲି ଉପରେ ନା।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ସେପଟେ ଟିକେ ବୁଲିକି ଆସିବା। ଆଉ ପବନ ବି ବହୁତ ସୁନ୍ଦର ମାରୁଛି, ଥଣ୍ଡା ଥଣ୍ଡା ପବନ, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ। ତ ନାନୀକୁ ଭାଣିଜି ଆମର, ତ ଝିଅକୁ ପୁଅ ତ ସେପଟେ ଅଛନ୍ତି। ତ ଚାଲ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି ଭାବରେ। ଆଉ ତ ଚାଲ, ତ ସେପଟେ ଗୋଟେ ପୋଖରୀ ଅଛି, ତ ସେ ପୋଖରୀ ଉପରକୁ ଟିକେ ବୁଲିକି ଆସିବା। ତ ସେଠି ସବୁ ଗାଧାନ୍ତି। ତ ଚାଲ, କେତେ ସୁନ୍ଦର ଜାଗା ଦେଖାଯାଉଛି, ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ସବୁ ଲୋକ ଏଠି ଗାଧଉଛନ୍ତି। ଆଉ ସନ୍ଧ୍ୟା ସମୟ ଯେହେତୁ, ଖରା ଦିନ, ଗରମ ଦିନ, ତ ଗାଧଉଛନ୍ତି। ସାଇଜି ପାଖକୁ ପଡ଼ିଲାଣି। ତ ଝିଅ ଦେଖନ୍ତୁ ଚାଲି ଚାଲି ଥକିଗଲାଣି। ତ ପୁଅ କ'ଣ କହୁଛି, ଚାଲ ତ ଏବେ ଯିବା ଘରକୁ। ବୁଲାବୁଲି ଯେହେତୁ ସରିଗଲା, ଏବେ ଭାବୁଛି ଘରକୁ ଯିବା। ତ ଚାଲ ଯିବା ଏବେ। ତ କେତେ ଦିନ ରହିବୁ, କ'ଣ ରହିବୁ ଆଉ କେଉଁ କେଉଁ ପଟେ ବୁଲାବୁଲି କରିବୁ, ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ତ ଲାଷ୍ଟ ଯାକ ଦେଖନ୍ତୁ। ତ କିଛି ଭୁଲ ଥିଲେ ମୋ ସାରେ କ୍ଷମା କରିଦେବେ। ତ ଚାଲ ଯିବା ଏବେ ଘରକୁ। ତ ନାନୀ ହେକା ତ ଚାଲିଛି ଆଗରେ, ମୋ ପଛରେ ସାଇ ଏପଟେ ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ଆଉ ଝିଅ ତାର ଚାଲି ଚାଲି ଥକିଗଲାଣି, ଯେହେତୁ ଆଜି ମାନେ ଥକି ଯାଇଛି ବସ୍ରେ ଆସିକି। ତ ଏବେ ଯିବା ଘରକୁ। ତ ଚାଲ, ରହିଲୁ, ଜୟ ଜଗନ୍ନାଥ।